ବର୍ଷ ପୂର୍ତ୍ତିରେ ପୂରଣ ହେବ କି ମନ୍ତ୍ରୀପଦ? ବଣ୍ଟନ ହେବ କି ନିଗମ? ବିଜେପି ବିଧାୟକ ଖୋଲିଲେଣି ମୁହଁ। ୬ଟି ମନ୍ତ୍ରୀପଦ ପାଇଁ ଲମ୍ବା ଆଶାୟୀ। ବିଜେଡି କହିଲା ପ୍ରଚାର ଓ ଭାଷଣରେ ସୀମିତ ସରକାର। ବିଜେପି ସରକାର ଗଠନର 11 ମାସ ପରେ ପୁଣି ଥରେ ମନ୍ତ୍ରିମଣ୍ଡଳ ଖାଲି ପଡ଼ିଥିବା ପଦବୀ ଓ ନିଗମ ବଣ୍ଟନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଜୁନ ୧୨ରେ ବର୍ଷ ପୂର୍ତ୍ତି ବେଳକୁ ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଥିବା ୬ଟି ଆସନ ମୁଖ୍ୟମନ୍ତ୍ରୀ ପୂରଣ କରିବେ ବୋଲି ଆଶା ବାନ୍ଧିଛନ୍ତି ବିଜେପି ବିଧାୟକ। ସେଥିପାଇଁ କିଛି ଦିନର ନୀରବତା ପରେ ପୁଣି ବିଜେପି ବିଧାୟକମାନେ ମୁହଁ ଖୋଲିଛନ୍ତି। ବିଧାୟକ ଅଗସ୍ତି ବେହେରା କହିଛନ୍ତି ଯେ ଯୁଦ୍ଧ ପାଇଁ ଏସବୁ ପ୍ରକ୍ରିୟା ଟିକେ ବିଳମ୍ବ ହୋଇଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଖାଲି ପଡ଼ିଥିବା ମନ୍ତ୍ରୀପଦ ଓ ନିଗମ ଘୋଷଣା କରିବେ। ଏନେଇ ଦଳୀୟ ସ୍ତରରେ ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ନାଁ ଘୋଷଣା କରାଯିବ ବୋଲି ସେ କହିଛନ୍ତି। ସେହିପରି ଦଳର ବରିଷ୍ଠ ବିଧାୟକ ଅଶୋକ ମହାନ୍ତି ମଧ୍ୟ ସମାନ କଥା କହିଛନ୍ତି। ତାଙ୍କ ଯୁକ୍ତି ହେଉଛି ଖାଲି ପଡ଼ିଥିବା ୬ ମନ୍ତ୍ରୀପଦ ପୂରଣ ହେବାର ଆବଶ୍ୟକ ରହିଛି। ସେହିପରି ଚିକିଟି ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ମଧ୍ୟ ଦୁଇ ବିଧାୟକଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି। ବିଜେପି ବିଧାୟକ ମନ୍ତ୍ରୀପଦ ପୂରଣ ନେଇ ମୁହଁ ଖୋଲିବା ପରେ ମୋହନ ବର୍ଷପୂର୍ତ୍ତି ଅବସରରେ ଅଧାଗଢ଼ା ମନ୍ତ୍ରିମଣ୍ଡଳ ପୂରଣ କରିବେ କି ନାହିଁ ତାକୁ ନେଇ ବିଜେପି ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି।
ନିଶ୍ଚିତ ରୂପରେ ଅସୁବିଧା ହେଇଛି, କିନ୍ତୁ ସେଟାକୁ ସମାଧାନ ବହୁତ ଜଲ୍ଦି ହେଇଯିବ ବୋଲି ଆମେ ଆଶା କରୁଛୁ। ଯେଉଁଟାକି ଆମର ସାଙ୍ଗଠନିକ ପଦପଦବୀ ଯେଉଁଗୁଡ଼ା ଥିଲା ସେଗୁଡ଼ାକ ହେଇପାରିନି। ନିଶ୍ଚିତ ରୂପରେ ପାର୍ଟି ବହୁତ ଦିନରୁ ବିଚାର କରୁଛି, ଯାହାକୁ ବିଚାର ବିମର୍ଶ ହେଇଛି, ଖାଲି ଘୋଷଣା କେଉଁ ଦିନ ହେବ ସେଇଟା ବାକି ଅଛି।
ସେମିତି ନିଗମ ମଧ୍ୟ କରାଯିବ, ତା ପାଇଁ ସବିଶେଷ ତଥ୍ୟ ସଂଗ୍ରହ କରାଯାଉଛି। ଆପଣ ଦେଖିବେ ମନ୍ତ୍ରୀପଦ ବହୁତ ଶୀଘ୍ର ପୂରଣ ହେବ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତାର ଦାୟିତ୍ୱ ନେବେ। କିନ୍ତୁ ସବୁ ବିଭାଗ ଏବେ କାର୍ଯ୍ୟକ୍ଷମ ଅଛି, କାହାକୁ ଦାୟିତ୍ୱ ମିଳିବ ନ ମିଳିବ ସେଇଟା ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର ଏବଂ ସେ ଯାହା ଉପରେ ଭରସା କରିବେ ତାଙ୍କୁ ଦାୟିତ୍ୱ ଦେବେ।
ଯିଏ ମିନିଷ୍ଟ୍ରି ପଦ ଖାଲି ଅଛି, ନିଗମ ଦିଆଯାଇ ନାହିଁ, ତ ସରକାର ବିଚାର କରିକି ତାକୁ ଠିକ୍ ସମୟରେ ନିଷ୍ପତ୍ତି ନେବେ। ସିଧା ଭାବରେ ପୂରଣ ହେଲେ ଭଲ, କାହିଁକିନା ସୁଚାରୁ ରୂପେ ଆଉ ଟିକେ କାମଧାମ ଭଲ ହେଇପାରିବ। ପୂରଣ ହେବାଟା ତ ଦରକାର।
ସେପଟେ କିଛି ବିଧାୟକ ଏ ପ୍ରସଙ୍ଗକୁ ଏଡ଼ାଇ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଅନ୍ୟପଟେ ବିଜେପିର ଏପରି ଦୋଦୁଲ୍ୟମାନ ସ୍ଥିତି ଦେଖି ବିଜେଡି ଏହାକୁ ସମାଲୋଚନା କରିଛି। ବିଜେପି ସରକାର ବର୍ଷେ ହେବ କେବଳ ଭାଷଣବାଜି ଓ ପ୍ରଚାରରେ ମାତିଛନ୍ତି। ବଜେଟ୍ ଅର୍ଥ ଠିକ୍ସେ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ବିକାଶ କାମ ଓଡ଼ିଶାରେ ଠପ୍ ହୋଇଯାଇଛି କହି ବିଜେପି ସରକାରକୁ ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ମନୋହର ରାନ୍ଧାରୀ।
ନବୀନ ପଟ୍ଟନାୟକ ସରକାର ଥିଲା, କିଭଳି ଭାବରେ ସବୁ ଆପଣ ଦେଖନ୍ତୁ, 2014ରୁ 2024 ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିଆଲ ଡିପାର୍ଟମେଣ୍ଟରେ ଆମେ କିଭଳି ଏକ ନମ୍ବର ଭାବରେ ଆମର ଇନଭେଷ୍ଟମେଣ୍ଟ ହେଇଥିଲା ଆମର ଓଡ଼ିଶାରେ, ତା'ର ପ୍ରତିଫଳନ ହେଇଥିଲା। କିନ୍ତୁ ଏ ବର୍ଷେ ଦେଖିବେ ଖାଲି ଫାଙ୍କା ଆୱାଜ ଏବଂ କୌଣସି ସରକାରୀ ଯୋଜନାର ରୂପାୟନ ବର୍ତ୍ତମାନ ସୁଦ୍ଧା ସଠିକ୍ ରୂପରେ ଚାଲିନାହିଁ ଏବଂ ଖର୍ଚ୍ଚ ମଧ୍ୟ ସମାନ ହେଇପାରୁନାହିଁ। DPC chairman କରିପାରିନାହାନ୍ତି ଏବଂ ମନ୍ତ୍ରିମଣ୍ଡଳ ତାଙ୍କର ଯେଉଁ ଏକ୍ସଟେନସନ୍ ହେବା କଥା ହେଇପାରିଲା ନାହିଁ। ବିଭିନ୍ନ କ୍ଷେତ୍ରରେ ଟଙ୍କା ଏବେ ରହିଗଲା।
ଗୋଟିଏ ପଟେ ବର୍ଷ ପୂର୍ତ୍ତି ପାଳନ ପ୍ରସ୍ତୁତି ଶାସକ ଦଳ ଜୋରଦାର କରୁଥିବା ବେଳେ ଅଧାଗଢ଼ା ମନ୍ତ୍ରିମଣ୍ଡଳ ଓ ନିଗମ ବଣ୍ଟନ ଅଙ୍କକଷାରେ ଛନ୍ଦି ହୋଇପଡ଼ିଛି। ତଥାପି ନିଜ ସଫଳତାର ପ୍ରଚାର ପାଇଁ ସରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।